କୃଷକ ବନାମ ସରକାର, ଓଡ଼ିଶା ଓ ମହାରାଷ୍ଟ୍ରରେ ଏବେ ଏଭଳି ପରିସ୍ଥିତି। ରାଜରାସ୍ତାରେ ସରକାର ବିରୋଧୀ ନାରା ଦେଇ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି ଚାଷୀ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଚାଷୀ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ କରିଛନ୍ତି ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ କହିଛି, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ। ସେପଟେ ମହାରାଷ୍ଟ୍ରର ନାସିକରୁ ପ୍ରାୟ 180 କିଲୋମିଟର ଚାଲି ଚାଲି ଆସି ମୁମ୍ବାଇରେ ମେଳି ବାନ୍ଧିଛନ୍ତି 35,000 ଚାଷୀ।
ଏହି ଦୁଇଟି ଚିତ୍ର ଚିନ୍ତା ବଢ଼ାଇବା ଭଳି ଚିତ୍ର। ସାରା ଦେଶକୁ ଅନ୍ନ ଯୋଗାଉଥିବା ଏହି ଚାଷୀକୂଳ ଏବେ ରାସ୍ତାକୁ ଓହ୍ଲାଇଛି। ଗୋଟିଏ ଚିତ୍ର ଓଡ଼ିଶାର, ଆଉ ଗୋଟିଏ ଚିତ୍ର ମୁମ୍ବାଇର, କିନ୍ତୁ କଥା ଗୋଟିଏ ଆଉ ବେଦନା ଗୋଟିଏ। ଚିତ୍କାର କରି ଏମାନେ ସରକାରଙ୍କ କାନରେ କଥା ପକାଇବାକୁ ଚାହୁଁଛନ୍ତି ଯେ ଭୋଟ ପାଇଁ ଶାସନ ଗାଦିରେ ବସିଥିବା ନେତା ଚାଷୀଙ୍କ କଥା ଭୁଲି ଯାଅ ନାହିଁ।
ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଆସୁଥିବା ନିର୍ବାଚନରେ ସେମାନେ ସରକାରଙ୍କୁ ଉଚିତ ଜବାବ ଦେବେ ବୋଲି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ତାହା ମଧ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଓଡ଼ିଶା ସରକାରକୁ ଚେତାବନୀ ଦେବାକୁ ସାରା ରାଜ୍ୟରୁ ଛୁଟି ଆସିଛନ୍ତି ହଜାର ହଜାର ଚାଷୀ। ଆଉ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଆନ୍ଦୋଳନ। ଚାଷୀଙ୍କ ଏକା ଜିଦ୍, ଯେତେବେଳ ଯାଏଁ ତାଙ୍କ ଦାବି ସରକାର ଶୁଣି ନାହାନ୍ତି ସେତେବେଳ ଯାଏଁ ଆନ୍ଦୋଳନ ଜାରି ରହିବ। କହିଛନ୍ତି, ପ୍ରତ୍ୟେକ ଚାଷୀକୁ ମାସକୁ 5000 ଟଙ୍କା ଯାଏଁ ପେନ୍ସନ ଦିଆଯାଉ ଓ ଏଥିପାଇଁ ବଜେଟରେ 21,500 କୋଟି ଟଙ୍କାର ବ୍ୟବସ୍ଥା କରାଯାଉ।
ଆନ୍ଦୋଳନ ନିଷ୍ପତ୍ତି ନେବ ଅନିର୍ଦ୍ଦିଷ୍ଟକାଳୀନ ରଣନୀତି କ'ଣ ହେବ, ଅନଶନ ଠାରୁ ଆରମ୍ଭ କରି ଜେଲ୍ ଭର ପର୍ଯ୍ୟନ୍ତ, ଏବଂ ସରକାର ମାନିବେ ନଚେତ ସରକାର ପଦାନତ ହେବେ, ଏଭଳି ପରିସ୍ଥିତି ସୃଷ୍ଟି କରିବେ।
ସରକାରୀ କର୍ମଚାରୀଙ୍କ ଦରମା, ବୋନସ୍, ମହଙ୍ଗା ଭତ୍ତା ବଢୁଛି। ଯିଏ ଦେଶର ମେରୁଦଣ୍ଡ, ଯିଏ ସାରା ଦୁନିଆକୁ ଖାଇବାକୁ ଦଉଛି, ତାର ଉତ୍ପାଦିତ ମୂଲ୍ୟର ଉଚିତ ମୂଲ୍ୟ ବଢୁନାହିଁ।
ସେପଟେ ମହାରାଷ୍ଟ୍ରରେ ଚାଷୀଙ୍କ ଏହି ବିରାଟ ଆନ୍ଦୋଳନ ରାଜ୍ୟ ସରକାରଙ୍କୁ ଦୋହଲାଇ ଦେଇଛି। ନାସିକରୁ ପ୍ରାୟ 180 କିଲୋମିଟର ବାଟ ଚାଲି ଚାଲି ପହଞ୍ଚିଛନ୍ତି ମୁମ୍ବାଇରେ। ମହାରାଷ୍ଟ୍ର ବିଧାନସଭା ଘେରାଉ କରିବାକୁ ଯୋଜନା କରିଥିବା ପ୍ରାୟ 35,000 ଚାଷୀ ଦାବି କରିଛନ୍ତି, ସେମାନଙ୍କ ଋଣ ଛାଡ଼ କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ ଓ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରାଯାଉ।
ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଏ ସମାବେଶ ସେପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଚାଷୀମାନଙ୍କ ପାଇଁ ଯେଉଁ ଦାବି ନେଇକି ହେଉଛି ତା ଉପରେ ସରକାର ନିର୍ଦ୍ଦିଷ୍ଟ ଘୋଷଣା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଏପଟେ ନବୀନ ସରକାର କହୁଛନ୍ତି ଚାଷୀଙ୍କ ପାଇଁ ସରକାର ସବୁ ପଦକ୍ଷେପ ନେଉଛନ୍ତି। ସେପଟେ ମୋଦି ସରକାର କହୁଛନ୍ତି ଚାଷୀଙ୍କ ଆୟ 2 ଗୁଣ କରିଦେବେ। କିନ୍ତୁ ଏହି ନିର୍ବାଚନୀ ନାରାବାଜି ଭିତରେ ଥକି ଯାଇଛି ଚାଷୀ ଓ ଏବେ ବାହାରି ଆସିଛି ରାସ୍ତାକୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।